Welcome to my YouTube channel Kumar ଦୀପୁନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ଆଜି କିଛି ସ୍ପେଶାଲ୍ ତ ନୁହେଁ, ଏମିତି ଗୋଟେ ଛୋଟ ବ୍ଲଗ୍ଟେ କରିବି, କାହିଁକିନା ମୁଁ ଭାବିଛି ଆଜି ମୁଁ ଆପଣମାନଙ୍କୁ ମୋ ଡାନ୍ସ କ୍ଲାସ୍ ଦେଖେଇବି, ଯେଉଁଟାକି ମୁଁ ପିଲାମାନଙ୍କୁ ସେଠି ଡାନ୍ସ, ଆର୍ଟ ସବୁ ଶିଖା ହୁଏ। ସୋ ଗାଇଜ୍, ମୁଁ ଏବେ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି କି ଆମ ଘରେ ମୁଁ କ'ଣ କ'ଣ କରେ। ଆଉ ଏମିତି ନର୍ମାଲ୍, ବେଶୀ କିଛି ନାହିଁ ଘରରେ ଆଜି। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଉଛି, ସରି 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 ସରି। ମୁଁ ଆଜି ମାଆର ସ୍ୱାଦର ସ୍ପେଶାଲ୍ ଭିଡ଼ିଓ ବନା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆଜି ବନେଇ ହେଉଛି ସ୍ପେଶାଲ୍ ରୋଷେଇ। ଆଉ ଗୋଟେ କଥା, ମୋ ଦିଦି ଆସିଛି, ମୋ ବଡ଼ ଦିଦି ତ ଆମ ଗାଁକୁ ଆସିଛି। ତ ସିଏ ଆଜି ସ୍ପେଶାଲି କିଛି ବନଉଛି ଖାଇବା। ମୁଁ ଜାଣିନି ଏପର୍ଯ୍ୟନ୍ତ ସେ କ'ଣ ଆଇଟମ୍ ଚାଲିଛି। ମୁଁ ଏବେ ବାହାରକୁ ଗଲେ ଜଣାପଡ଼ିବ। ତ ମୁଁ ଫାଷ୍ଟ ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ମୁଁ ଏବେ ଅଲରେଡ଼ି ରେଡ଼ି ହେଇସାରିଲିଣି ଆଉ ପୁରା ଫ୍ରେଶ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି। ଆଜି ଦିନସାରା ଯାହା ବି କରିବି, ମୁଁ ଆପଣଙ୍କ ସହିତ ଜଡ଼ିତ ରହିବି। ଆଉ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଏଣ୍ଡ ତକ ଦେଖିବେ, କାହିଁକିନା ଆଜି ମୋ ଡାନ୍ସ କ୍ଲାସ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ପୁରା ମାଇଣ୍ଡରେ ସେଟଅପ୍ କରିସାରିଛି। ମୁଁ ଆପଣଙ୍କୁ ଆଜି ମୋ ପୁରା କ୍ଲାସ୍ଟା ଆପଣମାନଙ୍କୁ ଦେଖେଇବି। ସୋ ଗାଇଜ୍, ଏବେ ଘରେ କ'ଣ ଚାଲିଛି ମୁଁ ଦେଖାଉଛି। ଫାଷ୍ଟ ତ ମୁଁ ଯାଉଛି ଏବେ ଠାକୁରଙ୍କ ଘରକୁ, ତ ଦେଖିବା ସେଠି କେମିତି କ'ଣ ମା ପୂଜା କରିଛନ୍ତି। ତ ମୁଁ ଏବେ ଘର ଭିତରେ ଆସିଛି, ରୁମ୍ରେ ଯାଉଛି, ଦେଖେଇବି ଆଜି କେମିତି ପୂଜା ହେଇଛି, ଠାକୁର ପୂଜା। ତ ମୁଁ ଆପଣମାନଙ୍କୁ ଏବେ ନେଇକି ଯାଉଛି। ବହୁତ ବଢ଼ିଆ ହେଇଛି ପୂଜା, ଦେଖନ୍ତୁ ଗାଇସ୍। ସୋ ଗାଇଜ୍, ଆମ ଘରେ ମୋ ମା ଆଉ ଭାଉଜ ସେମାନେ ମିଶିକି ପୂଜା କରନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ପୂଜା କରିଛନ୍ତି ଆଉ ବହୁତ ସୁନ୍ଦର ସେ ମାଳ ବି କରିକି ସଜେଇଛନ୍ତି। ଏଠି ବି ଦୀପ ଲାଗିଛି। ଏଠି ମା ଲକ୍ଷ୍ମୀ ବି ଅଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଲାଗିଲା ଠାକୁରଙ୍କୁ ଦର୍ଶନ କଲା ପରେ ମର୍ଣ୍ଣିଂରେ। ସୋ ଗାଇଜ୍, ମୁଁ ଏବେ ଛାତରେ ଅଛି। ତ ଦେଖନ୍ତୁ କେମିତି ଲାଗୁଛି ଭ୍ୟୁ, ମୋତେ କହିବେ। ଏଠି ଲୁଗା ଶୁଖି ଯାଇଛି। ଆଉ ଦେଖିବା ଦିଦି କ'ଣ କରୁଛି ରୋଷେଇ। ଓଇ, କ'ଣ ଚାଲିଛି? ସୋ ଗାଇସ୍, ଏବେ ସେମାନେ ସବୁ ପ୍ରିପାରେସନ୍ କରୁଛନ୍ତି ରୋଷେଇର। ତ କହୁଛି କି ମୋତେ ଜମା ସୁଟ୍ କ୍ୟାମେରାକୁ ଆଣନା, ବଟ୍ ମୁଁ ତାକୁ ଚେଷ୍ଟା କରୁଛି ଦୂରରୁ ଥାଇ କ୍ୟାମେରାରେ ଆଣିବା ପାଇଁ। ଏବେ ମାଆର ସ୍ୱାଦ ପାଇଁ ସେମାନେ କିଛି ପ୍ରିପାରେସନ୍ କରୁଛନ୍ତି। କ'ଣ ଆଇଟମ୍ କରୁଛନ୍ତି, ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ସେ ଦିଦି ଆକ୍ଚୁଆଲି ଟିକେ ଫ୍ରାଙ୍କଲି ନୁହେଁ, ସେ କ୍ୟାମେରାରେ ଆସିବା ପାଇଁ ମନା କରୁଛି, ବଟ୍ ମୁଁ ତାକୁ କ୍ୟାମେରାରେ ଆଜି ନିଶ୍ଚୟ ଆଣିବି ମୋ ବ୍ଲଗ୍ରେ। ସେ ଆଜି କ'ଣ ପ୍ରିପାରେସନ୍ କରୁଛି ମାଆର ସ୍ୱାଦ ପାଇଁ ବୋଧେ ସାୟଦ। ଦେଖନ୍ତୁ ଗାଇସ୍, ମୋ ବ୍ରଦରକୁ ଦେଖନ୍ତୁ। ମୋ ବ୍ରଦର କ୍ୟାମେରାକୁ ଦେଖିକି ଲୁଚିକି ପଳେଇଲା। ଇଏ ଏବେ ସେ କ୍ୟାମେରାରେ ଆସିଲାନି, ପଳେଇଲା ଦୌଡ଼ିକି, କହିଲା ମୁଁ ଖାଲି ଦେହରେ ଅଛି ତ ମୁଁ ଆସିବିନି। ତ ଏଠି ଦିଦି ସମଥିଙ୍ଗ କ'ଣ ପ୍ଲାନିଂ କରିଛି, ମୁଁ ବି ଜାଣିନି। ମୁଁ ଏବେ ଦେଖାଉଛି ଆଇଟମ୍ କ'ଣ କରାହେଉଛି। ସୋ ଗାଇଜ୍, ଇଏ ମୋ ଭଣଜା, ତା ନାଁ ହେଉଛି ସାଇ। ହାଇ କରିଦେ ସାଇ। ଏ ଦେଖନ୍ତୁ, କ୍ୟାମେରା ରେଡ଼ି ଚାଲିଛି ପୁରା। କ୍ୟାମେରା ଭାଇ, ଟିକେ ହାଇ କର। ତାଙ୍କ ନାଁ ଦୀପକ। ପୁରା ରୋଷେଇ ପାଇଁ ପ୍ରିପାରେସନ୍। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ ଆଇଟମ୍ସ ହେଉଛି। ଦେଖନ୍ତୁ ଗାଇଜ୍, ମୁଁ କହୁନଥିଲି କି ଦିଦି ଆମର ବହୁତ ଫ୍ରି ଫ୍ରାଙ୍କଲି ବିଲକୁଲ ବି ନାହିଁ। ତାଙ୍କ ମୁଣ୍ଡରେ ଟେନସନ୍ ପଡ଼ିଗଲାଣି। କହୁଛି ମୋତେ କାହିଁ ମୋ ସୁଟ୍ରେ ଆଣୁଛି। ଏଇଠି ଓଢ଼ଣା ପକେଇ ସାରିଲାଣି ଅଲରେଡ଼ି।
ମୁଁ କ'ଣ କରିବି କୁହନ୍ତୁ? ସେ ଏତେ ଲାଜ କଲେ କେମିତି ହେବ? ତ ଏତେ ଆଇଟମ୍ ଦେଖନ୍ତୁ, ସବୁ ରେଡ଼ି କରୁଛି ସିଏ, କ'ଣ କ'ଣ କରୁଛି। ଆକ୍ଚୁଆଲି ଦିଦି, କ'ଣ କରୁଛୁ ଆଜି? ଚିକେନ୍ ବିରିୟାନୀ, ୱାଓ, ଆରେ ବାହ, ମ୍ୟାରିନେଟ୍ କରିছে ଆଜି ଚିକେନ୍। ତ ସୋ ଗାଇଜ୍, ଆଜି ଆମର ଚିକେନ୍ ବିରିୟାନୀ ହେଉଛି। ତ ଦେଖିବା କ'ଣ ହେଉଛି। ଏ ମୋ ବ୍ରଦର।
ଚିକେନ ମ୍ୟାରିନେଟ୍ ହେଇଯାଇଛି।
ତ ହାଇ କରିଦିଅ। ତ ମୋ ମା ଏଠି ବସି ପବନ ଖାଉଛି, କହୁଛି ଏଇଠି ରୁହ ମୋ ମା। ତ ହାଇ କର ମମି, ହାଇ। ତ ଗାଇଜ୍, ତ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ମୁଁ ବ୍ରେକଫାଷ୍ଟ ଜଷ୍ଟ କଲି, କାହିଁକି ନା ବିରିୟାନୀ ହେବା ପାଇଁ ଆହୁରି ଟାଇମ୍ ଅଛି। ତ ମୁଁ ବ୍ରେକଫାଷ୍ଟ ସରିଗଲା, ଚାଲନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ହେଉଛି। ସୋ ଗାଇଜ୍, ଆମର ଫାଇନାଲି ପୁରା ବିରିୟାନୀ ହେଇଗଲା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଚାଲୁଛି, କାହିଁକିନା ମଝିରେ ଟିକେ ବ୍ରେକ୍ ନେଇଯାଇଥିଲି। ଆଉ ବିରିୟାନୀ ତିଆରି ଚାଲିଥିଲା, ଦିଦି ବନାଉଥିଲା। ଏବେ ବିରିୟାନୀ ପୁରା କମ୍ପ୍ଲିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କେମିତି ହେଇଛି ବିରିୟାନୀ। ସୋ ଗାଇଜ୍, ବିରିୟାନୀ ଦେଖନ୍ତୁ କେମିତି ହେଇଛି। ତ ଆମେ ମାନେ ଏବେ ରେଡ଼ି ଅଛୁ ଖାଇବା ପାଇଁ। ତ ଏବେ ଦିଦି ଏଇନା ସର୍ଭ କରିବ। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ୱାଓ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ଓ ପୁରା ମସ୍ତ, ପୁରା ୟମି। ମାନେ ଅନ୍ଧାର। ସୋ ଗାଇସ୍, ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ସହିତ ନିହାତି ଦରକାର କଚୁମ୍ବର। ତ ଏଇଟା ପୁରା ବହଳିଆ ହେଇଛି, ବହୁତ ଟେଷ୍ଟି ହେଇଥିବ, ଦେଖିକି ଜଣାପଡ଼ିଲାଣି। ତ ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୁଁ ଏବେ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ବିରିୟାନୀ ଦେଖନ୍ତୁ। ମୁଁ ଏକା ଖାଇବିନି, ଭାବନ୍ତୁନି ଏକା ମୁଁ ଖାଇଦେବି କାଳେ। ମୁଁ ଖାଇବି, ମୁଁ ଏକା ଖାଇବିନି, ମୋ ସହିତ ଅଛନ୍ତି ମୋ ଭଣଜା ଅଛି ଆଉ ବଡ଼ ଭାଇ ଏଇନା ଆସିବ ଜଷ୍ଟ ଖାଇବା ପାଇଁ। ତ ଆମେ ସମସ୍ତେ ମିଶିକି ଖାଇବୁ। ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଛି। ଆସିଗଲେ ମୋ ବ୍ରଦର ଭାଇ, ତ ଆମେ ମିଶିକି ଏବେ ଷ୍ଟାର୍ଟ କରୁଛୁ। ବହୁତ ଟେଷ୍ଟ। ମସ୍ତ ପୁରା। ସାଇ, କେମିତି ଲାଗୁଛି? ଭଲ ଲାଗୁଛି? କହୁନ।
ଏତେ ସୁନ୍ଦର, ପାଟିରୁ ଲାଳ ବାହାରିଲାଣି ଆଉ।
ବହୁତ ଟେଷ୍ଟ ହେଇଛି। ସବୁ ତ କ୍ରେଡ଼ିଟ୍ ଯାଉଛି ବଡ଼ ଦିଦି ପାଖକୁ, କାରଣ ଦିଦି ଏସବୁ କରିଛି ବୋଲି ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ସିରିୟସଲି କହୁଛି, ମାନେ ଏତେ ବଢ଼ିଆ ଲାଗୁଛି, ରେଷ୍ଟୁରାଣ୍ଟ ବି ଫେଲ୍ ହେଇଯିବ। ତ ମୁଁ ଦେଖା ହେଉଛି, ଖାଇସାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ।
Chicken leg piece.
Show guys, ମୁଁ ଏବେ ରେଡ଼ି ହେଇକି ଯାଉଛି ଡାନ୍ସ କ୍ଲାସ୍। ଅଲରେଡ଼ି ଟାଇମ୍ ହେଇଗଲାଣି, ପିଲା ଆସିଯାଇଥିବେ। ତ ମୁଁ ଡାନ୍ସ କ୍ଲାସ୍ରେ ପହଞ୍ଚିକି ଆପଣଙ୍କ ସହିତ ନିଶ୍ଚୟ କଥା ହେଉଛି ଆଉ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ନିଶ୍ଚୟ। କେତେ ପିଲା ଆସୁଛନ୍ତି, ଡାନ୍ସ କରୁଛନ୍ତି, କେମିତି କରୁଛନ୍ତି, ସବୁ ମୁଁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଏବେ ଆସି ମୋ କ୍ଲାସ୍ରେ ପହଞ୍ଚିଗଲି ଆଉ ପିଲାମାନେ ଅଲରେଡ଼ି ପଳେଇ ଆସିଲେଣି କ୍ଲାସ୍ରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଡାନ୍ସ କ୍ଲାସ୍ ଆଉ କେମିତି କରୁଛନ୍ତି ପିଲାମାନେ କ୍ଲାସ୍। ତ ବେଲ୍ଟାକୁ ମାରୁଛି। So guys, hi guys. ତ ଏବେ।
ପ୍ରାକ୍ଟିସ୍ ଚାଲିଛି ପିଲାମାନଙ୍କର ଆଉ ମମତା ମ୍ୟାମ୍ ଆସିଛନ୍ତି, ଡାନ୍ସ ଶିଖାଉଛନ୍ତି ଏବେ। ଆଜି ମୋର କ୍ଲାସ୍ ନାହିଁ, ଆଜି ମମତା ମ୍ୟାମ୍ଙ୍କର କ୍ଲାସ୍ ଅଛି। ସୋ ମୁଁ ପିଲାମାନଙ୍କୁ ଦେଖାଉଛି ଆଜି କେମିତି କ'ଣ ରିହର୍ସାଲ୍ କରୁଛନ୍ତି। କାହିଁକିନା ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି ଆଉ ପାଣି ବି ପିଇବେ। ସୋ ଆଜି କ'ଣ ଶିଖିଲ ତମମାନେ ସବୁ? ହାଇ କୃଷ୍ଣା ବି। ଆରେ, ଆଜି ଲିଜୁ ଆସିନି? ଆଜି ଆଉ କିଏ ଆସିନାହାନ୍ତି? ବୈଷ୍ଣବୀ ଆଉ କେହି ବି ଆସିନାହାନ୍ତି? ଓକେ, ଗୀତା ଆସିନି? ଆଚ୍ଛା, ଠିକ୍ ଅଛି। ହଉ, ତମମାନେ ପାଣି ପିଇ ନିଅ, ବସିକି ପାଣି ପିଅ ବେଟା, ବସିକି ପାଣି ପିଅ। ହାଇ କ'ଣ କହିଲୁ? ହାଇ, କରେଣ୍ଟ ପଳେଇଲା। ହାଇ କହୁ କହୁକା। 3, 4, 5। ପିଲାମାନଙ୍କ ପାଖେ ଆସି ବସି ସାରିଛି ଆଉ ଆସି ପଚାରିବା ପିଲାମାନେ ଆଜି କ'ଣ କ'ଣ ଶିଖିଲେ। ଆଚ୍ଛା ପିଲେ, ମୋତେ ଜଣେ କି କହିବ ତମ ଭିତରୁ ଆଜି କ'ଣ ଶିଖିଲ ତମେ?
ଆଜି ଆମେ ଭୁଲଭୁଲେୟା ଶିଖିଲୁ ଆଉ ମ୍ୟାମ୍ ଗୋଟେ ନୂଆ ସଙ୍ଗ ଶିଖିଲୁ।
ନୂଆ ସଙ୍ଗ? ଆଚ୍ଛା, ବଲିଉଡ। ଆଜି ବଲିଉଡ ପ୍ରାକ୍ଟିସ୍ କଲ? ମୋ ବ୍ଲଗ୍ରେ କୋଉମାନେ ଆସୁନ, ଟିକେ ଜଲ୍ଦି ଆସ ଭାରି, ଭିତରକୁ ଆସ ଭାରି, ସୁଟ୍ ହେଇପାରୁନି। ଆଚ୍ଛା, what's your name?
Divyanshi.
My students, my new students, Divyanshi. Okay. ଆଉ ବାକି ପ୍ରାୟ ପିଲା ଆଜି ଆସିପାରିଲେନି ବ୍ଲଗ୍ରେ, କାହିଁକିନା ଆଜି ସେମାନେ ଆସିନାହାନ୍ତି। ସିନିୟର ଛୁଆମାନେ ଥିଲେ ଆମର, ଡି ପିଲା, ଡି ଗ୍ରୁପ୍ ଥିଲେ, ସେମାନେ ଆସିନାହାନ୍ତି। ଆଉ ବାକି ସବୁ ସି ଗ୍ରୁପ୍। ଆଉ କିଏ ଆସିନି? ପ୍ରିୟାଂଶୀ ଆସିନି?
ଏଇଠି ଆପଣ ପଛରେ।
ଆରେ, ପ୍ରିୟାଂଶୀ ଇଧର। ଓକେ, ହାଇ କରିଦେ ପ୍ରିୟାଂଶୀ। ଆଉ କିଏ କ'ଣ କହିବ? अच्छा लावण्य, कुछ कहना है कुछ मेरे ब्लॉग में? कुछ तो बोल। ମମତା ମ୍ୟାମ୍ 5 ମିନିଟ୍ ପାଇଁ ବ୍ରେକ୍ ନେଇଯାଇଛନ୍ତି, ସାଡ଼େ ପଳେଇଛନ୍ତି। ସେଇଠି ଆସିଗଲେ। ହାଇ। ତ ମୋ ବ୍ଲଗ୍କୁ କୋଉମାନେ ଦେଖୁଛ, ହାତ ଟେକିଲ। ସମସ୍ତେ ଦେଖୁଛ? Thank you.
ଆପଣମାନେ ବି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବା ଭୁଲିବେନି।
Okay, thank you, bye. So guys, ଦେଖନ୍ତୁ, ପିଲାମାନେ ଅଲରେଡ଼ି ସବୁ ପଳେଇଲେଣି ଆଉ ଏଇ ଦୁଇ ଜଣ ହିଁ ଅଛନ୍ତି। ମୁଁ ୱେଟ୍ କରିଛି ପ୍ୟାରେଣ୍ଟସ୍ ମାନଙ୍କୁ, ସେ ଦୁଇ ଜଣ ଆସିଲେ ପଳେଇବେ। ଆଉ ଗୋଟେ କଥା କହିବି, ଏମାନେ ଯେପର୍ଯ୍ୟନ୍ତ ମୋ କ୍ଲାସ୍ରେ ଥାଆନ୍ତି ସେ ମୋତେ ବହୁତ ଭଲ ଲାଗେ, କିନ୍ତୁ ପଳେଇଲା ପରେ ମୁଁ ଏମାନଙ୍କୁ ବହୁତ ମିସ୍ କରେ। କିନ୍ତୁ ଏ ଦୁଇ ଜଣ ଦୁଷ୍ଟ ହୁଅନ୍ତି, ବଟ୍ ମୁଁ ବହୁତ ଭଲ ପାଏ। ସବୁ ଷ୍ଟୁଡ଼େଣ୍ଟ ପଳେଇଲେଣି, ତ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ସକାଳୁ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆମେ ନିଶ୍ଚୟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି ଡାନ୍ସ ଆଉ କିଛି ମୋ କ୍ଲାସ୍ର ଅନୁଭୂତି ମୁଁ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ସୋ ଗାଇଜ୍, ମୁଁ ବାଏ କରିବା ପୂର୍ବରୁ କିଛି ଏମାନେ କହୁଛନ୍ତି, ଶୁଣି ନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟସ୍ ବହୁତ ସାରା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଜମା ଭୁଲିବେନି।
ମୁଁ ଦେଖୁଛି ଆପଣ ପ୍ରାୟ ସବସ୍କ୍ରାଇବ୍ କେହି କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.
Bye.